Hello and welcome to all the aspirants. ଦେଖନ୍ତୁ, ଆଜି ଯେଉଁ OSSCର ଅମିନ୍ ଏକ୍ଜାମ୍ ଥିଲା, ତାର ଜେନେରାଲ ଷ୍ଟଡି କ୍ୱେଶ୍ଚନ୍ ଆମ ପାଖରେ ଆସିଯାଇଛି। ଚାଲନ୍ତୁ, ଡେରି ନକରି ଡିସ୍କସ୍ କରିବା କ୍ୱେଶ୍ଚନ୍ ଆନ୍ସର୍ ସବୁ। First question, what is the correct chronological order of the following events? First, Non Cooperation Movement, Quit India Movement, Royal Indian Navy Movement ଆଉ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ୟାର ଆନ୍ସର୍ ହେବ, ମୁଁ କହିଦେଉଛି, ବି ହେବ ଆନ୍ସର୍। ଆଉ ଯଦି ଆମେ ଦେଖିବା, ନନ୍ କୋଅପରେସନ୍ କେବେ ହେଇଥିଲା? 1920ରୁ 22 ପର୍ଯ୍ୟନ୍ତ। ତାପରେ ଆମର ହେଇଥିଲା କ୍ୱିଟ୍ ଇଣ୍ଡିଆଟା କେତେ? 1942। ରୟାଲ ନେଭି ମ୍ୟୁଟିନି ହେଇଥିଲା 1946। ତାପରେ ଆମର ଏଇଟା ସିଭିଲ୍ ଡିସଓବିଡ଼ିଏନ୍ସଟା ଆମର କେବେ ହେଇଥିଲା? 1932। ତ କ୍ରୋନୋଲୋଜିକାଲ ଅର୍ଡ଼ରରେ ହେବ A D B C. First A D, ତାପରେ A D B C. Option B ହେବ ଏହାର ସଠିକ୍ ଉତ୍ତର। ତାପରେ question, which year did Odisha become the separate state province? କେବେ ହେଇଥିଲା? 1936, 1 ଏପ୍ରିଲ, 1 ଏପ୍ରିଲ 1936ରେ ହେଇଥିଲା। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତାପରେ question, in 1860 one third population of Odisha perished during the famine. ଯେଉଁ ନଅଙ୍କ ଦୁର୍ଭିକ୍ଷ ଆମର ହେଇଥିଲା, କେବେ ହେଇଥିଲା? 1866 ମସିହାରେ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ତାପରେ, who said "Swaraj is my birthright"? ସମସ୍ତେ ଜାଣନ୍ତି, ବାଲ ଗଙ୍ଗାଧର ତିଲକ। "Swaraj is my birthright." Which of the following is a UNESCO World Heritage Site? କିଏ ଆମର? କୋଣାର୍କ, ସନ୍ ଟେମ୍ପଲ କୋଣାର୍କ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ଥିଲା, which of the following state of Odisha does not share any land boundary? କେଉଁ ଷ୍ଟେଟ୍ ସହିତ ସେୟାର କରୁନି ଆମର? ମଧ୍ୟପ୍ରଦେଶ ସହିତ। ଦେଖନ୍ତୁ, ଆନ୍ଧ୍ର ସହିତ କରୁଛି, ୱେଷ୍ଟବେଙ୍ଗଲ ସହିତ କରୁଛି, ଛତିଶଗଡ଼ ସହିତ ବି କରୁଛି। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। Which of the following river does not originate from Odisha? ଓଡ଼ିଶାରୁ କେଉଁଟା ଅରିଜିନେଟ୍ ହେଇନି? ମହାନଦୀ। ମହାନଦୀଟା କେଉଁଠି ହେଇଛି ଅରିଜିନେଟ୍? ସିହାୱା, ଯେଉଁଟା ଆମର କେଉଁଠି ଅଛି? ଛତିଶଗଡ଼ରେ ଅଛି। ବାକି ସବୁ ଆମର ଯେଉଁ ଋଷିକୁଲ୍ୟା ହେଇଗଲା, ବୁଢ଼ାବଳଙ୍ଗ, ବୈତରଣୀ, ଏଗୁଡ଼ା ସବୁ ଓଡ଼ିଶାରୁ originate. Which among the following is not a fresh water lake? କେଉଁଟା ଫ୍ରେଶ୍ ୱାଟର ଲେକ୍ ନୁହଁ? ଚିଲିକା। ସମସ୍ତେ ଜାଣନ୍ତି, ଚିଲିକାଟା ଆମର କ'ଣ? Salt water lake. Chilika ଆମର salt water lake. Option A ହେବ ଏହାର ସଠିକ୍ ଉତ୍ତର। ଫ୍ରେଶ୍ ୱାଟର ଲେକ୍ ନୁହେଁ ପଚାରିଛି, ତ ଚିଲିକା ହେବ ସଠିକ୍ ଉତ୍ତର। ତାପରେ, what is the duration of panchayat? ଯଦି ଡିଜଲ୍ଭ ନହେଲା, ପଞ୍ଚାୟତର ଇଲେକ୍ସନର ମାନେ ଭ୍ୟାଲିଡିଟି କେତେ, କାର୍ଯ୍ୟକାଳ? 5 ବର୍ଷ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 5 ବର୍ଷ ପର୍ଯ୍ୟନ୍ତ valid. Reservation for which of the following category in panchayat municipality is not prescribed in constitution? ସମ୍ବିଧାନରେ କେଉଁଟାରେ ଆମର ଲେଖା ହେଇନି? OBC। ଓବିସିର କୌଣସି ରିଜର୍ଭେସନ୍ ନଥାଏ ଇଲେକ୍ସନରେ। ST ଥାଏ, SC ଥାଏ ଆଉ ଓମେନ୍ ମାନଙ୍କର ରିଜର୍ଭେସନ୍ ଥାଏ, ୱେରେଜ୍ OBC ମାନଙ୍କର ଆମର ରିଜର୍ଭେସନ୍ ନଥାଏ। ଇଣ୍ଡିଆ ଫଲୋଜ୍, କେଉଁ ସିଷ୍ଟମ୍ ଫଲୋ କରୁଛି? Parliamentary form of government. Option A ହେବ ସଠିକ୍ ଉତ୍ତର। ପ୍ରେସିଡେଣ୍ଟିଆଲ ଫର୍ମ କେଉଁଟାରେ ହେବ ଆମର? ୟୁଏସ୍ର, ଯେଉଁଟାରେ ମାନେ ରାଷ୍ଟ୍ରପତି ତାଙ୍କର ମୁଖ୍ୟ। ୟୁଏସ୍ର ଯେଉଁଟା ହେବ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ତାପରେ 12 number, what is the term of office of president? ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଅପସନ୍ ବି ହେବ ସଠିକ୍ ଉତ୍ତର। Article 14 to 18 deals with? 14ରୁ 18 article କ'ଣ ପାଇଁ? ରାଇଟ୍ ଟୁ ଇକ୍ୱାଲିଟି ବା ଆମର ସମାନତାର ଅଧିକାର। ତାପରେ ହେଲା, Seventh Schedule of Constitution deals with? 7 number ସିଡ୍ୟୁଲଟା କ'ଣ ପାଇଁ? ୟୁନିୟନ ଷ୍ଟେଟ୍ସ କନକରେଣ୍ଟ ଲିଷ୍ଟ। ଦେଖନ୍ତୁ, ପାୱାର ଡିଷ୍ଟ୍ରିବ୍ୟୁସନ୍ ଆକ୍ଚୁଆଲି ହୁଏ କ'ଣ? Power distribution between states and centre. ଏଟା ଆକ୍ଚୁଆଲି ମାନେ ହୁଏ ସେଭେନ୍ଥ ସିଡ୍ୟୁଲରେ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। Odisha Legislative Assembly comprises of? କେତେଟା ସିଟ୍ ଆମର ବିଧାନସଭାର? 147, 147ଟା। ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ, India is dash largest economy of world measured in current dollars. Dollars ହିସାବରେ ଯଦି ମେଜର କରିବା, କେତେ ଆମର? ସିକ୍ସଥ, ଯେଉଁ ଆମର 6 ନମ୍ବର ପୋଜିସନରେ ଅଛି ଭାରତ, sixth largest. What is the largest export from Odisha in value terms? Largest export ଆମେ କିଏ କେଉଁଟା କରୁଛୁ? ସି, ମିନେରାଲ। ମିନେରାଲକୁ ଆମେ ସବୁଠୁ ଅଧିକା ମାତ୍ରାରେ ଓଡ଼ିଶା ଏକ୍ସପୋର୍ଟ କରୁଛି। ତାପରେ, during 1850 to 2019, what is the percent of cumulative global emission India contributed? India କେତେ କଣ୍ଟ୍ରିବ୍ୟୁଟ୍ କରିଛି? 4%, 4%, 4% କରିଛି ଆମର 1850ରୁ ନେଇକି 2019 ଭିତରେ। ତାପରେ which Indian state has maximum carbon stock in forest? ଜଙ୍ଗଲରେ ସବୁଠୁ ଅଧିକା କାର୍ବନ କେଉଁ ଇଏରେ ଅଛି? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଆମର ସବୁଠୁ ଅଧିକା ସେୟାର ଅଛି carbon. What was the share of Odisha in production of chromite? Chromite production ସମସ୍ତେ ଜାଣନ୍ତି, ଓଡ଼ିଶା ହିଁ ଆମର ଗୋଟେ ରାଜ୍ୟ ଯିଏକି ସବୁ କ୍ରୋମାଇଟ୍ ପ୍ରଡକ୍ସନ୍ କରେ। ତ ଏହାର ଆନ୍ସର୍ ହେବ 100%। 2021-22ରେ 100% କ୍ରୋମାଇଟ୍ ପ୍ରଡ୍ୟୁସ୍ କରିଥିଲା। ତ ଏ ଥିଲା ଯେତେ ବି ଆମର କରେଣ୍ଟ ଆଫେୟାର୍ସ ଯେଉଁଟା ଆସିଥିଲା, ଅମିନ ଏକ୍ଜାମ୍ ଆଜି ଯେଉଁଟା ହେଇଥିଲା। ଆଉ ୟାର କମ୍ପ୍ୟୁଟର ଆୱାରନେସ୍ ବି ନେଇ ଆସୁଛି, ୟା ପର ଭିଡ଼ିଓରେ ନେଇ ଆସିବି। ତ ଇଏ ଥିଲା ଆମର, ଆପଣ ନିଜ ନିଜର ମାନେ ଆନ୍ସର୍ ଗୁଡ଼ାକୁ ମ୍ୟାଚ୍ କରିନିଅନ୍ତୁ। ଇଏ ଥିଲା ଆଜିର ଭିଡ଼ିଓ। Thank you.